ଟିଭିର ଓଡିଆ ନବବର୍ଷ ଏବଂ ପ୍ରତିଭା ସମ୍ମାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କୁସୁମ ଟିଭି 2019 ମସିହାରେ ଆରମ୍ଭ ହୋଇଥିଲା। ଏହି କୁସୁମ ଟିଭିର ଅନ୍ୟତ୍ର ଏକ ଚ୍ୟାନେଲ ଅଛି, ଯାହାକି ରେଡ଼ିଓ କୁସୁମ ନାଁରେ ପରିଚିତ। ଏହି କୁସୁମ ଟିଭିର ପ୍ରଯୋଜକ ଦୀପକ ଭାଇ ଏବଂ କୁସୁମ ଟିଭିର ଓନର କୁସୁମ ମ୍ୟାଡ଼ାମ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ଅନୁଷ୍ଠାନରେ ଉପସ୍ଥିତ ଥିଲେ। ଏହି କୁସୁମ ଟିଭିରେ ମୁଖ୍ୟ ଆକର୍ଷକ ଭାବେ ଯୋଗ ଦେଇଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଶ୍ରୀମାନ ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଶୁଣ କୃଷ୍ଣ, ଏ ଦ୍ୱାପର ଯୁଗରେ ତୁହି ହେଲେ କାଳ, ମୁଁ ଅଟେ ତୋଇ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତୋଇ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତୋଇ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ।
ଝୁରୁଛି ତୁମକୁ ଜୀବନ ଯାକ, ତୁମେ ଦେଖ କି ନ ଦେଖ ମୋହରି ଦୁଃଖ ମୁଜି। ଝୁରୁଛି ତୁମକୁ ଜୀବନ ଯାକ, ଟିକେ ଚାହିଁବ ନାହିଁ କି ଚକା ଡୋଳିଆ? ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ।
ଯୋଗ୍ୟର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ଭାବୁନି ଯେ ଏଇ ଅଭିଭାଷଣ ଦେବାର ଯେଉଁ ଦୁଃସାହସିକ ପଦକ୍ଷେପ ମୋ ପାଇଁ ଠିକ୍ ବୋଲି କରି। ତଥାପି ଛୋଟ ଶବ୍ଦରେ କିଛି କିଛି କହିବାକୁ ଚେଷ୍ଟା କରୁଛି, ପ୍ରୟାସ କରୁଛି। ଭୁଲ ଥିଲେ କ୍ଷମା କରିବେ।
ନମସ୍କାର ମ୍ୟାଡ଼ାମ୍, ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଙ୍କା, ଆର୍ଜେ ପ୍ରିୟଙ୍କା, କୁସୁମ ଟିଭିର ଆର୍ଜେ ପ୍ରିୟଙ୍କା ମୁଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କୁସୁମ ଟିଭିରେ କେତେ ବର୍ଷ ହେଲା ରହିଲେଣି?
କୁସୁମ ଟିଭିରେ ମୁଁ ପାଖାପାଖି 4 ବର୍ଷ ହେଲାଣି ରହିଲାଣି। 2019 ମସିହାରେ କୁସୁମ ଟିଭି ଷ୍ଟାର୍ଟ ହେଇଥିଲା, ତ ମୁଁ 2020ରୁ ଲକଡାଉନ୍ ଟାଇମ୍ରୁ ହିଁ କୁସୁମ ଟିଭି ସହିତ ଜଡ଼ିତ ଅଛି।
କୁସୁମ ଟିଭିରେ ଆପଣ ମାନେ ସଦସ୍ୟ ହିସାବରେ, କେଉଁ ସଦସ୍ୟ ହିସାବରେ ଜଡ଼ିତ ଅଛନ୍ତି?
ଆକ୍ଚୁଆଲି କୁସୁମ ଟିଭିର ଗୋଟେ ରେଡ଼ିଓ କୁସୁମ ଅଛି, ତ ରେଡ଼ିଓ କୁସୁମରେ ମୁଁ ହୋଷ୍ଟିଂ କରେ, ହୋଷ୍ଟିଂ ଦିଏ।
ଆଜି ଆପଣଙ୍କର ଏଇ ଯେଉଁ ଓଡିଆ ନବବର୍ଷ ପାଳନ କରାଯାଉଛି, ତ ସେଥିପ୍ରତି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ବାସ୍, ମନରେ ତ ବହୁତ ଉତ୍ସାହ ଅଛି। ସେଥିପାଇଁକା ମୁଁ ଭୁବନେଶ୍ୱରରୁ କଟକକୁ ଆସିଛି। ଏତେ କାମ ବ୍ୟସ୍ତତା ଭିତରେ କୁସୁମ ଟିଭିର ଯିଏ ଅଛନ୍ତି ପ୍ରଯୋଜକ ଦୀପକ ଭାଇ, ସେ ମୋତେ ପର୍ସନାଲ ଇନଭାଇଟ୍ କରିବା ପାଇଁ ଯାଇଥିଲେ। ତ କାମ ଥିଲେ ବି ତାକୁ ସବୁ ଛାଡ଼ିକି ଆସିକି ମୁଁ ଯୋଗ ଦେଇଛି। ବହୁତ ଖୁସି ଲାଗୁଛି।
ଆଜ୍ଞା, ବର୍ତ୍ତମାନ କୁସୁମ ଟିଭିର ପରିସ୍ଥିତି କେଉଁ ଭଳିଆ ଅଛି?
ନା, କୁସୁମ ଟିଭି ଗୋଟେ ଛୋଟ ପ୍ଲାଟଫର୍ମରୁ ବଡ଼ ପ୍ଲାଟଫର୍ମକୁ ଯିବା ପାଇଁ ଯାଉଛି, ତ ସମସ୍ତଙ୍କର କୋଅପରେଟ୍ ହିଁ ତାଙ୍କୁ ଦରକାର, ତ ସମସ୍ତେ କୋଅପରେଟ୍ କରିବା ବି ଦରକାର।
ତ କୁସୁମ ଟିଭିର ଆଗାମୀ ଦିନରେ ଆପଣଙ୍କୁ କ'ଣ ଲାଗୁଛି ଯେ କୁସୁମ ଟିଭି କେଉଁ ଷ୍ଟେଜରେ ଯାଇକି ପହଞ୍ଚି ପାରିବ?
ନିହାତି ଭାବରେ କୁସୁମ ଟିଭି ବହୁତ ଆଗକୁ ଯିବ, ଗୋଟେ ଛୋଟରୁ ବଡ଼। ତ ସେ କୁସୁମ ଟିଭି 87 ଟଙ୍କାରୁ ଷ୍ଟାର୍ଟ କରିଥିଲା, ତାଙ୍କର ଜର୍ଣ୍ଣିଟା 87 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, ତ ଏବେ ଭଗବାନଙ୍କ ଦୟାରୁ ବହୁତ ଗୋଟେ ଭଲ ଲେବୁଲରେ ପହଞ୍ଚିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ଆଜି ବହୁତ ଖୁସି ଲାଗୁଛି ଯେ ସମସ୍ତ ପରିବାର ଆଜି, କୁସୁମ ପରିବାର ଆଜି ଏକ ହୋଇଛନ୍ତି, ଆଉ ସେଥିପାଇଁ ବହୁତ ଗର୍ବ ବି ଲାଗୁଛି।
ଆଜ୍ଞା, ଆଜି ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି, ଏଇ ସମ୍ମାନିତ ଯେଉଁ ଆପଣ ହେଇଛନ୍ତି ଆଜି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ଏଭଳି ସମ୍ମାନିତ ହେଲେ ହିଁ ମାନେ ପ୍ରତିଭାମାନେ ଆହୁରି ଉତ୍ସାହିତ ହେବେ, ମାନେ ଅହରହ ସେବା କରିବାକୁ ଇଚ୍ଛା ହେବ, ଆଉ ଅନ୍ୟମାନଙ୍କ ସୁଖ ଦୁଃଖରେ ସାଥୀ ହେବେ। ଆଉ ଆମେ ଯେହେତୁ ଗୋଟେ ଜିନିଷ ଆମେ ସେବା କରୁଛନ୍ତି, କିନ୍ତୁ ଆମେ ବାହାରେ ପ୍ରକଟ କରୁନାହୁଁ, କିନ୍ତୁ ଅନ୍ୟ ଜଣର ସେବା କଲେ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ତ କେହି କିଛି ନେଇକରି ଆସିନଥିଲେ, ନେଇକରି ଯିବାନି, ଯାହା ବି ଅଛି ଏଇଠି ହିଁ ଦେଇକରି ଯିବା। ଆଉ ଗଲାବେଳେ ବି ଏକଲା ଯିବା, ଆସିଲା ବେଳେ ବି ଏକଲା ଯିବା, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗରେ ଆସିଥିବା ହେତୁ ମଣିଷ ଜନ୍ମ ସାର୍ଥକ ହେବ।
ମୋ ନାଁ ଦେବାଂଶୀ, ମୁଁ କଟକରୁ ଆସିଛି।
କେତେ ବର୍ଷ ହେଲା ତମେ ନାଚ ଶିଖୁଛ?
ମୁଁ 7 ବର୍ଷ ହେଲାଣି ନାଚ ଶିଖୁଛି।
ଆଚ୍ଛା, ତମେ ଆଜି ଯୋଉ କୁସୁମ ଟିଭିକୁ ଆସିଛ, ଏଇଠି କେତେ ବର୍ଷ ହେଲାଣି ତମେ ଜଡ଼ିତ ହେଇକି ଅଛ?
କୁସୁମ ଟିଭି ସହିତ 2 ବର୍ଷ ହେଲାଣି ଜଡ଼ିତ ଅଛି।
ଆଚ୍ଛା, କୁସୁମ ଟିଭିରେ ତମକୁ ଗୋଟେ ଡ୍ୟାନ୍ସର ଭାବେ ନିଆହେଇଛି ନା ତମେ କଳାକାର ମାନେ କ୍ଷେତ୍ରରେ ଆକ୍ଟିଂ ବି କର?
ମୁଁ ଜଣେ କଳାକାର, ଆଉ କୁସୁମ ଟିଭି ଏଭଳିଆ କଳାକାରମାନଙ୍କୁ ନାଚ, ଗୀତ ଏସବୁ କ୍ଷେତ୍ରରେ ବହୁତ ଜାଗାରେ ପୁରସ୍କୃତ କରିଆସିଛନ୍ତି। ତ ମୁଁ ବି ଆଜି ଗୋଟେ କଳାକାର ଯେହେତୁ ଆଜି ନୃତ୍ୟ ପରିବେଷଣ କରିଛି, ଆଜି ବି କୁସୁମ ଟିଭିରେ ମୁଁ ପୁରସ୍କୃତ ହେବି। କୁସୁମ ଟିଭି ଏମିତି ବହୁତ ବର୍ଷ ହେଲାଣି କଳାକାରମାନଙ୍କୁ ବହୁତ କ୍ଷେତ୍ରରେ ପୁରସ୍କୃତ କରୁଛନ୍ତି।
ମୋ ନାଁ ସବିତା ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଏଇ କଟକରୁ ଆସିଛି। ମୁଁ SCB ମେଡ଼ିକାଲରେ 18 ବର୍ଷ ହେଲାଣି ମୁଁ ସେବା ଯୋଗାଇ ଆସୁଛି। ଯେଉଁ ପେସେଣ୍ଟ ମାନେ ଆସନ୍ତି 30ଟା ଡିଷ୍ଟ୍ରିକ୍ଟରୁ, ପ୍ରାୟ ଆମର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରୁ ପେସେଣ୍ଟ ମାନେ ଆସନ୍ତି। ଆଉ ସେମାନଙ୍କର କେମିତି ଡକ୍ଟର ଦେଖେଇବା, କେମିତି ଟ୍ରିଟମେଣ୍ଟ ହେବେ ସେମାନେ, କେମିତି ଆଡ଼ମିସନ୍ ହେବେ, ଟେଷ୍ଟ ଫେଷ୍ଟ, ଅପରେସନ୍, ଏସବୁ କଥା ଅପ୍ ଟୁ ସେମାନେ ଯିବା ପର୍ଯ୍ୟନ୍ତ ମୁଁ ବୁଝୁଥାଏ। ଆଉ
ଆଜି ମ୍ୟାଡ଼ାମ୍ ଆପଣ ଏ କୁସୁମ ଟିଭିକି ଆସିଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କୁସୁମ ଟିଭିର ଆମର ଯିଏ ଓନର୍, ସିଏ କୁସୁମ ଯିଏ, ସିଏ ହେଉଛନ୍ତି ମୋର ଗୋଟେ ଭଲ ସାଙ୍ଗ ବି। ଆଉ ମୁଁ ଏତିକି କହିବି, ତା'ର ଉତ୍ତରୋତ୍ତର ଉନ୍ନତି କାମନା କରିବି ଆଉ ବହୁତ ଆଗକୁ ଯାଉ କୁସୁମ ଟିଭି, ବହୁତ ଆଗକୁ ଯାଉ, ବହୁତ ଉନ୍ନତି କରୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
କୁସୁମ ଟିଭି ନବବର୍ଷର 2023 ପ୍ରତିଭା ସମ୍ମାନ ଆଜି କଟକ ଟାଉନ୍ ହଲ୍ ଠାରେ ତାର କାର୍ଯ୍ୟକ୍ରମ କରାହେଲା ଏବଂ ମୁଖ୍ୟ ଅତିଥି ହେଇକି ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ ଶ୍ରୀମାନ ଭୁବନେଶ୍ୱର ପ୍ରଧାନ, ମୁଁ ନିଜେ ଏଠିକି ଆସିଥିଲି। କୁସୁମ ଟିଭିର ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖିଲି, ଯେଉଁ କାର୍ଯ୍ୟକ୍ରମ ମୁଁ ଶୁଣିଲି, ମୁଁ ଆନନ୍ଦିତ ଏବଂ ଗର୍ବିତ। ତେଣୁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଏବଂ ପ୍ରତ୍ୟେକ ଲେଖକମାନଙ୍କୁ, କବିମାନଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆପଣମାନେ ଓଡ଼ିଶାକୁ, ଏଇଟା ହେଉଛି କଳାର ଜାଗା, କଳାର ଠାକୁର ଅଛନ୍ତି ଜଗନ୍ନାଥ। ତେଣୁ ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଘରେ କେମିତି କଳାର ବାର୍ତ୍ତା ପହଞ୍ଚିବ ଏବଂ ପ୍ରତ୍ୟେକ ଘରୁ କେମିତି କଳାକାର ବାହାରିବେ, ସେଥିପାଇଁ ଆପଣମାନେ ପ୍ରୟାସ ଜାରି ରଖିବେ। ଆପଣଙ୍କ ଲେଖନୀ ମୁନରେ ହିଁ ତାହା ସମ୍ଭବ। ତେଣୁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି କୁସୁମ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ।